ନିହାତି ଭାବେ ବହୁତ ଖରା ହେଉଛି, ଟେମ୍ପରେଚର ବହୁତ ବେଶୀ ବଢ଼ିଯାଇଛି ଆଣ୍ଡ ବାହାରକୁ ଯିବାକୁ ବି ଡର ଲାଗୁଛି ଏତେ ଟେମ୍ପରେଚରରେ, ସନଷ୍ଟ୍ରୋକ୍ ଆଣ୍ଡ ଅଲ୍, ମାନେ ବହୁତ ହେଲ୍ଥ କମ୍ପ୍ଲିକେସନ୍ ରହୁଛି। ଆଣ୍ଡ ଆଜିକାଲିର ଟେମ୍ପରେଚରଟା ଏଇ ଯେଉଁ ବଢ଼ିବାର ରିଜନ୍ ବହୁତ ସାରା ଏନଭାୟରମେଣ୍ଟାଲ ଇସ୍ୟୁଜ୍ ଅଛି। ତ ନିହାତି ଭାବେ ଆମେମାନେ ଚେଷ୍ଟା କରିବା ଯେତେ ବେଶୀ ହାଇଡ୍ରେଟେଡ୍ ରହିବା ପାଇଁ, ବେଶୀ ପାଣି ଇନଟେକ୍ କରିବା ପାଇଁ, କିଛି ଫ୍ରୁଟ୍ସ ହଉ, କିଛି ଯେମିତି ଫ୍ଲୁଇଡ଼ କଣ୍ଟେଣ୍ଟ ଆମ ବଡ଼ିରେ ବେଶୀ ରହିବ, ଆଉ ଛତା ଧରିକି ଯିବା ଦରକାର। ଆଣ୍ଡ ଯେତେ ଚେଷ୍ଟା କରିବା କି ଆମେ ଫାର୍ଷ୍ଟ ହାଫ୍ରେ ବାହାରକୁ ନ ବାହାରିକି ଇଭିନିଂରେ ଆମେ ବେଶୀ କାମ ମେଣ୍ଟେନ୍ କରିବା ପାଇଁ। ବଟ୍ ତା ଭିତରେ ବି ନନ୍ଦିଘୋଷର ଏତେ ସୁନ୍ଦର ପ୍ରଚେଷ୍ଟା, ପାଣି ଦିଅନ୍ତୁ ପୁଣ୍ୟ କରନ୍ତୁ। ଆକ୍ଚୁଆଲି ଆମେ ସମସ୍ତେ ଜାଣିଛେ ବ୍ଲଡ଼ ଡୋନେସନକୁ ଆମେ ପୁଣ୍ୟ କହୁ, କିନ୍ତୁ ତାଠୁ ବି ମହତ୍ ପୁଣ୍ୟ ହେଉଛି ପାଣି ଦାନ କରିବା, ଜଳ ଦାନ କରିବା। ଏକ୍ଜାକ୍ଟଲି, ମୁଁ ଜଷ୍ଟ ସେଇଆ କହିବାକୁ ଯାଉଥିଲି। ଆମେ ମଣିଷମାନେ ତ ଆମେ ଜାଣିପାରୁଛୁ କି କେଉଁଠି ପାଣି ମିଳିବ, କେମିତି ଆମେ ନିଜକୁ ହେଲ୍ଦି ରଖିପାରିବା, କିନ୍ତୁ ଯେଉଁମାନେ କଥା କହିପାରନ୍ତିନି, ଯେଉଁମାନେ ଭଏସଲେସ୍ ଆମର କ୍ରିଚର୍ସ ମାନେ ଅଛନ୍ତି, ଆନିମଲ୍ସ ମାନେ ହୁଅନ୍ତୁ, ଚଢ଼େଇ ମାନେ ହୁଅନ୍ତୁ, ଆମେ ସେଇମାନଙ୍କୁ ବି ଆମ ଭିତରେ, କାହିଁକିନା ସେମାନେ ଆମ ଭଳିଆ ଏଇ ଏନଭାୟରମେଣ୍ଟର ପାର୍ଟ, ତ ତାଙ୍କର ବି ଆମେ କେୟାର ନେବା, ତାଙ୍କୁ ବି ଆମେ ଯେତେ ଚେଷ୍ଟା କରିବା କି ପାଣି ଦେବା ପାଇଁ, ଘର ଭିତରେ ଟିକେ ସେଡ଼୍ରେ, ବାରଣ୍ଡାରେ ତାଙ୍କ ପାଇଁ ପାଣି ଗୋଟେ ପାତ୍ରରେ ପାଣି ଦେଇଦେଲେ ବି ସେମାନେ ଟିକେ ପାଣି ପିଇକି ହାଇଡ୍ରେଟେଡ୍ ହେବେ। ତ ଏଇ ଛୋଟିଆ ଜିନିଷଟେ କରିବା ପାଇଁ ବେଶୀ କଷ୍ଟ ଲାଗେନି, କିନ୍ତୁ କରିଲେ ବହୁତ ଭଲ ଲାଗିବ। ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ କି ସମସ୍ତେ ପାଣି ଦିଅନ୍ତୁ ଆଉ ପୁଣ୍ୟ କମାନ୍ତୁ।